ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ଗୋଟେ ଗ୍ରୀନ୍ ଆରୋ, ଏ ଯେଉଁ ଦେଖିପାରୁଛନ୍ତି, ଗ୍ରୀନ୍ ଆରୋ ୱାୟାରଲେସ୍ ମାଇକ୍ରୋଫୋନ୍ ଯେଟା ଆମେ ବ୍ଲଗ୍ ଆଉ କିଛି ଏଗୁଡ଼ା ସବୁ କରୁ। ତ ଏହାରି ବିଷୟରେ ଆଜି ଆମେ ରିଭ୍ୟୁ କରିବୁ, ଏହାର କେମିତିକା କାମ, କେମିତି ଆପଣ ଏହାର ସବୁ ଅଛି, ତ ସେଇଟା ଆପଣମାନଙ୍କୁ ଦେଖେଇବୁ। ତ ଏଇଠି ବର୍ତ୍ତମାନ ଦେଖିପାରୁଥିବେ, ଆମେ ବକ୍ସଟାକୁ ଓପନିଂ କରିଦେଇଛେ। ତ ଓପନିଂ ପରେ ଏଠି ତାର ଏଇଭଳିଆ ସିଷ୍ଟମ୍ ସବୁ ଅଛି। ଏଇଥିରେ ଏଇଟା ହେଉଛି ଟ୍ରାନ୍ସମିଟର ଯେଟା, ଏଇଟା ହେଉଛି ରିସିଭର। ତ ରିସିଭର ଆଉ ଦୁଇଟା ୟାର କେମିତି କ'ଣ ସାଉଣ୍ଡ କ୍ୱାଲିଟି, ୟାକୁ ବି ଚେକ୍ କରିବା। ବର୍ତ୍ତମାନ ୟା ଭିତରେ କ'ଣ କ'ଣ ଅଛି ଦେଖିବା। ୟା ଭିତରେ ଏଟା ଗୋଟେ, ୟା ଭିତରେ ଆମର କେବୁଲ୍ ଅଛି କିଛି ସାଇଡ଼୍। ହଁ, ଚାର୍ଜିଂ କେବୁଲ୍ ଦେଇଛି ଏଇଟା ଚାର୍ଜ କରିବା ପାଇଁ। ତାପରେ ତୁମର ୱାରେଣ୍ଟି କାର୍ଡ଼ ଗୋଟେ ଦେଇଛି। ଏଟା ଆମର ଗ୍ରୀନ୍ ଆରୋ, ତାଙ୍କ ଗ୍ରୀନ୍ ଆରୋ ତରଫରୁ ଗୋଟେ ୱାରେଣ୍ଟି କାର୍ଡ଼ ଦେଇଛି। ତ ତାକୁ ଆମେ ବର୍ତ୍ତମାନ ରଖିଦେବା ସାଇଡ଼୍ରେ। ବର୍ତ୍ତମାନ ୟାର ଟେଷ୍ଟିଂ ଦେଖେଇବା। ୟାର ବର୍ତ୍ତମାନ ଆମେ ଯେମିତି କରୁଛେ, ଆମେ ବର୍ତ୍ତମାନ ମାଇକ୍ରୋଫୋନ୍ କିଛି ଲଗେଇନେ, ବର୍ତ୍ତମାନ ସେମିତି କହୁଛୁ। ରିସିଭର ଲଗେଇବା, ସାଉଣ୍ଡ କ୍ୱାଲିଟି କେମିତି ଅଛି ଦେଖେଇବା। ଆଉ ଆପଣମାନଙ୍କୁ ଏବେ ସାଉଣ୍ଡ କ୍ୱାଲିଟି ଦେଖେଇବା, କେମିତି କ'ଣ ସାଉଣ୍ଡ କ୍ୱାଲିଟି ଅଛି। ତାପରେ ରିସିଭର ଲଗେଇବା, ରିସିଭର ଲଗେଇକି ଦେଖେଇବା ଏହାର ସାଉଣ୍ଡ କ୍ୱାଲିଟି। ବର୍ତ୍ତମାନ ମୁଁ ଯେଟା ଆପଣଙ୍କୁ କହୁଛି ସେଟା ହେଉଛି ଆମର ଫୋନ୍ରେ ଫୋନ୍ କ୍ୱାଲିଟି। ସେଟା ଲଗେଇଲା ପରେ କେମିତି କ'ଣ ସାଉଣ୍ଡ ଆପଣମାନେ ଦେଖିବେ। ଫୋନ୍ରେ କହୁଛି ଆମର ଗ୍ରୀନ୍ ଆରୋ ମାଇକ୍ରେ, ତ ଏହାର ଭଏସ୍ କେମିତି କ'ଣ ହେଉଛି ସେଟା ତ ମୁଁ କହି ଏବେ ତ ଶୁଣି ନାହିଁ, ଆପଣମାନେ ସେଟା ଦେଖୁଛନ୍ତି ଯେ କେମିତି କ'ଣ ଭଏସ୍ ଅଛି। ଆଉ ଏହାର ବି ନଏସ୍ନେସ୍ କ୍ୟାନସେଲ୍ ଅଛି। ଆଉ ଗୋଟେ ରିସିଭ, ସେଟା ରିସିଭର, ଏଟା ହେଉଛି ଆମର ମାଇକ୍ଟା। ଏ ମାଇକ୍ରେ ସିଷ୍ଟମ୍ କ'ଣ ଅଛି ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ଆମର ବ୍ଲିଙ୍କ କରିବ, ମାନେ ଏଇଟା ହେଉଛି ଅନ୍ ଅଫ୍, ଏଇଟା ହେଉଛି ଅନ୍ ଅଫ୍ ହେବ। ତ ନଏସ୍ କ୍ୟାନସେଲ୍ ବର୍ତ୍ତମାନ ସାଉଣ୍ଡ ଦେଖୁଛନ୍ତି, ନଏସ୍ କ୍ୟାନସେଲ୍ ଯେଟା ହେଉଛି ସେଟା ହେଉଛି ଦେଖୁଛନ୍ତି ବର୍ତ୍ତମାନ ନଏସ୍ କ୍ୟାନସେଲ୍ ଅଛି। ତ ନଏସ୍ କ୍ୟାନସେଲ୍ ୟାକୁ କରିବା, ଦେଖିବା ୟାର ସାଉଣ୍ଡ କେମିତି କ'ଣ ଆସୁଛି। ବର୍ତ୍ତମାନ ୟାକୁ ଆମେ ତିନିଥର ଦବାଇ ଦେଇଛୁ। ତିନିଥର ଦବାଇଲା ପରେ ସେ ଲେଖା ଅଛି ଯେ ତିନିଥର ଦବାଇଲା ପରେ ନଏସ୍ କ୍ୟାନସେଲ୍ ହେବ। ତ ବର୍ତ୍ତମାନ ଆବାଜ ଆପଣ ଦେଖିପାରୁଥିବେ ଯେ କେମିତି କ'ଣ ବାହାରିଆ ଆବାଜ ହେଉଛି କି ନାହିଁ। ହାଲକା ସାଉଣ୍ଡ ମୁଁ ତ ଶୁଣି ନାହିଁ, ଶୁଣିଲେ ଜଣାପଡ଼ିବ। ତାପରେ ଏଇଟା ଲେଖା ଅଛି 50 ମିଟର, ଦେଖିବା ଆମେ କେତେ ଦୂରକୁ ଯିବା। ବର୍ତ୍ତମାନ ଦେଖନ୍ତୁ, ସାଉଣ୍ଡ ତ ନିହାତି ଶୁଭାଯାଉଥିବ। ଏତେ ବାଟକୁ ଆସିଲିଣି, ଆହୁରି ହୁଏତ ସାଇଡ଼୍କି ଯାଇପାରେ। ତ ନିଶ୍ଚିତ ଭାବରେ ଶୁଣାଯାଉଥିବ ଭାବୁଛି। ଏ ପାଖକୁ ଆସିଲି ତ ଗୋଟା ଦେଖୁଛନ୍ତି, ରିସିଭର ଦୁଇଟା ଅଛି, ଗୋଟେ ଏପଟେ, ଏଟା ଗୋଟେ ଲାଇଟ୍, ଏଟା ଗୋଟେ ଲାଇଟ୍। ଏଟା ଯେତେବେଳେ ଯେଉଁ ମୋବାଇଲରେ ଲଗିବେ ଦୁଇଟା ଯାକ ଜଳିବ। ତ ଦୁଇଟା ଆମର ରିସିଭର ଅଛି, ଦୁଇଟା ଟ୍ରାନ୍ସମିଟର ଅଛି। ଦୁଇଟା ଟ୍ରାନ୍ସମିଟର ଅଛି। ତ ଦୁଇଟା ଟ୍ରାନ୍ସମିଟର ପାଇଁ ଦୁଇଟା ଲାଇଟ୍ ଆମର ଅଛି। ତ ୟାକୁ ଆମେ ବ୍ୟବହାର କେମିତି କରିବା? ପ୍ରଥମେ ଏଇଟାକୁ ଲଗେଇବା। ଟ୍ରାନ୍ସମିଟର ଆମର ଯେଉଁ ମାଇକ୍ର କାମ କ'ଣ? ଏଇଟା ହେଉଛି ସୁଇଚ୍, ଏଟା ହେଉଛି ସୁଇଚ୍, ଏଟା ହେଉଛି ଆମର ମୋଡ଼। ଏ ଯେ ଲାଇଟ୍ ଦବ ଦବ କରୁଛି, ତ ଏଟା ଆମେ ଟିକେ ପ୍ରେସ୍ କରି ରଖିଦେନେ ବର୍ତ୍ତମାନ ଆମର ଏଟା ବନ୍ଦ ହେଇଗଲା। ତ ପୁଣି ଏହାକୁ ଅନ୍ କଲେ ଏଟାକୁ ଅନ୍ କରିବା ପାଇଁ ପଡ଼ିବ। ତ ଏଥିରେ ଦେଖୁଥିବା, ଏଇଟା ହେଉଛି ଏଇ ଯେଉଁ ସାଇଡ଼୍ରେ ଏଇଟା ଯେଉଁ ଅଛି, ଏଇଟା ହେଉଛି ତୁମର ନଏସ୍ କ୍ୟାନସେଲେନ୍ସ। ଆଉ ଏଇଟା ହେଉଛି ନାଇଁ, ଆଗେ ମୁଁ ନଏସ୍ କ୍ୟାନସେଲ୍ କଥା କହିସାରେ। ଏଇଟା ନଏସ୍ କ୍ୟାନସେଲ୍ ମାନେ ଏଇ ଯେଉଁ ମୋଡ଼ଟା, ଏ ମୋଡ଼ଟାକୁ ଥରେ ଟିପିବେ, ଏ ଦେଖନ୍ତୁ, ଥରେ ଟିପିବେ ନା କନେକ୍ଟ କରତେ ହେବ। ଦବ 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 ହେଉଥିଲା, ତ ସେଟାକୁ ଆମର ବର୍ତ୍ତମାନ କନେକ୍ଟ ହେଇଛି। କନେକ୍ଟ ହେଇଗଲା ପରେ ଏଇଟା ଯେଉଁ ମୋଡ଼୍ ଅଛି, ଏ ମୋଡ଼୍ରେ ତାର କ'ଣ ଡିଟେଲ୍ସ ମୁଁ ଆପଣଙ୍କୁ କହୁଛି। ଏଇ ଯେଉଁ ଏଇଟା ଯେଉଁ ନଏଜ୍ କ୍ୟାନସେଲେସନ୍ ଅଛି, ଏଇଟା ବର୍ତ୍ତମାନ ଏଟାକୁ ଥରେ ଦେବିବେ, ଏଇ ଥରେ ଜଳିଲା। ଥରରେ ଜାଣିବେ ଯେ ନଏଜ୍ କ୍ୟାନସେଲ୍ ମାନେ ଥରେ ହେଲା। ଏଇଟା ତିନିଟା ଷ୍ଟେପ୍ ଦେଇଛି, ତିନିଟା ଷ୍ଟେପ୍। ଦ୍ୱିତୀୟତା ଦୁଇଥର ଦେବାକୁ ପଡ଼ିବ। ଦୁଇଥର ଦବ ହେଲା, ତାପରେ ପୁଣି ଆଉ ଥରେ ଦେବା, ଏକ ନାଇଁ, କ୍ୟାନସେଲ୍ ହେଇଗଲା। ଥରେ ହେଲା, ଦୁଇଥର ଦବ ଦବ କରୁଛି, ତାପରେ ଏଟାକୁ ଆଉ ଥରେ, ଏଇ ତିନିଥର ଗଲା। ଏଇଟା ପୁରା ନଏଜ୍ କ୍ୟାନସେଲ୍ ପୁରା ତ କରେଇବନି, ଯେତିକି ମାତ୍ରାରେ କରିବା ଦରକାର ସେତିକି ମାତ୍ରାରେ ସେ କରେଇବ। ତ ୟା ପରେ ଏଇ ଯେଉଁ ଏଟା ଯେଉଁ ଦେଖୁଛନ୍ତି, ଏଟା ହେଉଛି ଆମର ଯେଉଁ ମୁଟ୍। ଧରି ନିଅନ୍ତୁ ଆପଣମାନେ ଗୋଟେ ଭିଡ଼ ଭାଡ଼ରେ ଅଛନ୍ତି, ସେଠି ମୁଟ୍ କରିବେ, ତ ଏଇଟା ହେଉଛି ମୁଟ୍। ମୁଟ୍ରେ ଏଇଟା ହେଉଛି ବର୍ତ୍ତମାନ ମୁଁ ଯାହା କହୁଥିଲି ଆପଣଙ୍କୁ କିଛି ଶୁଭିଲାନି, ତ ଏଇଟା ହେଉଛି ମୁଟ୍। ତାପରେ ଯେଉଁ ଏଇଟା ହେଉଛି ବ୍ୟାଟେରୀ, ଏହାର ବ୍ୟାଟେରୀ ବ୍ୟାକଅପ୍ ଦେଖନ୍ତୁ। ବ୍ୟାଟେରୀ ମାନେ ବ୍ୟାକଅପ୍ଟା ବହୁତ ବଢ଼ିଆ। ଏଟା ଆଉ ଗୋଟେ ଏଠି ଅଛି, ଏଠି ଦେଖନ୍ତୁ, ଏଥିରେ ଲେଖା ହେଇଛି ବ୍ୟାଟେରୀ ବ୍ୟାକଅପ୍, ଲଙ୍ଗ ବ୍ୟାଟେରୀ କାପାସିଟି, ଆମର ନଏଜ୍ ରେଡ୍ୟୁସ୍ ମୋଡ଼୍ ଅଛି। ତାପରେ ତୁମର ଯେଉଁ ଡୋଲ୍ ମାନେ ଏଇଟା ହେଉଛି high definition sound quality. Sound quality ଆପଣ ଶୁଣିପାରୁଥିବେ କେମିତିଆ। ଏହାର ଦାମ ଦେଖନ୍ତୁ କେତେ ଲେଖା ହେଇଛି, ମଡ଼େଲ P10 green ଆରରେ। ୟାର ସବୁ ଯେଉଁ ତା ଫେସ୍। ତ ଆପଣମାନେ ଏବେ ଦେଖିଲେ, ବର୍ତ୍ତମାନ କଲର୍ ଲାଗିଛି, ବର୍ତ୍ତମାନ ନଏଜ୍ କ୍ୟାନସେଲ୍ କରୁଛି, ତ କିଛିଟା ଆବାଜ ଆପଣଙ୍କୁ ଟିକେ କମ୍ ଶୁଣାଯାଉଥିବ, ସାଉଣ୍ଡର ଟିକେ ମାନେ ଡିଫରେନ୍ସ ସାଉଣ୍ଡ ଆସୁଥିବ। ତ ଆପଣମାନେ ଯେଉଁ ବ୍ଲଗିଂ କରୁଛନ୍ତି କି ଯାହା ବି କରୁଛନ୍ତି, ତ ଏଇଟା ବ୍ୟବହାର କରନ୍ତୁ, ବହୁତ ବଢ଼ିଆ ମାଇକ୍। ଆଉ ମୁଁ ବି ବ୍ୟବହାର କରୁଛି, ବହୁତ ସାଉଣ୍ଡ କ୍ୱାଲିଟି ଭଲ ଆସୁଛି। ଆଉ ଗୋଟେ ଏଥିରେ ଗୋଟେ ଅଛି, ଗୋଟେ ମାନେ ଇକୋ ଅଛି, ଯେଟା ମାନେ ଡବଲ ଡବଲ ସାଉଣ୍ଡ ବାହାରିବ। ତ ସେଟା ମୁଁ ଆପଣଙ୍କୁ କହୁଛି କେମିତି ସେଟା ହେବ। ଏବେ ଯେଉଁ ମୁଁ କଥା କହୁଛି, ଏଇଟା ଡବଲ ମିନିଂ ସାୟଦ ଆପଣଙ୍କୁ ହେଉଥିବ, ମୁଁ ତ ଶୁଣି ନାହିଁ। ତଥାପି ଏମିତିକା ମୁଁ ଯେଉଁ କଥା କହୁଛି, ଯେମିତିକା ଆମେ ଗୀତ ଗୋଟେ ଯେମିତି ଗାଇବା ପାଇଁ ଗୀତ ଫୀତ ଗାଆନ୍ତି, ସେମାନଙ୍କ ପାଇଁ ଏଇଟା ସୁବିଧା ହେବ। ଯେମିତି ଗୀତ ଗୋଟେ ମୁଁ ତ ଗାଇବି, କ'ଣ କେଉଁ ଗୀତ ଗାଇବି? ହଁ, ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ରାଣୀ ମୁଁ ହେବି ତୋ ରଜା। ବର୍ତ୍ତମାନ ଦେଖୁଛନ୍ତି, ଏ ଯେଉଁ ବ୍ଲିଙ୍କ କରୁଛି, ଦେଖନ୍ତୁ, ଏଇ ହାଲକା ଦବ ଦବ, ହାଲକା ହାଲକା ଦବ ଦବ କରୁଛି। ଏଇଟା ହେଉଛି ଏଇଥିରେ ସବୁ, ଏଇଥିରେ ହେଉଛି ଏଇଟାକୁ ଡବଲ ଡବଲ ଟିପିବାକୁ ପଡ଼ିବ, ମାନେ ଫଟାଫଟ ଡବଲ ଟିପିବାକୁ ପଡ଼ିବ। ତାପରେ ଏମିତିକା ଯେଉଁ ଆମର ଇକୋ ସାଉଣ୍ଡଟା ଆପଣ ଶୁଣିଲେ, ଯେଉଁ ଗୀତ ଗାଇବି, ଏଇଟା ହେଉଛି ଏଇ ସିଷ୍ଟମରେ ଆସିବ। ତ ଆପଣମାନେ ଜାଣିପାରିଲେ ୟା ବିଷୟରେ ମୁଁ ଯେତିକି ଯେଉଁ ଜାଣିଥିଲି ସେତିକି ମୁଁ ଆପଣମାନଙ୍କୁ ଜଣାଇଲି। ଆଉ ମୋ ହିସାବରେ ଯେଉଁ ବେଶୀ ବଜେଟ୍ରେ ଆସୁଛି, 30,000, 12,000, 15,000 ଯେଉଁ ମାଇକ୍ରୋଫୋନ୍ ଆସୁଛି, ତା ତୁଳନାରେ ଇଏ ମୋତେ ଲାଗୁଛି ବହୁତ ଭଲ କମ୍ ବଜେଟ୍ରେ। ଆଉ ଆପଣମାନେ ଆମାଜନ୍ କିମ୍ବା ଫ୍ଲିପକାର୍ଟରେ ଯାଇ ଦେଖନ୍ତୁ। ତ ଏଟାକୁ ମଡ଼େଲ୍ ନମ୍ବର ତ ମୁଁ ଆପଣଙ୍କ ସ୍କ୍ରିନ୍ରେ ତ ଶୋ କରୁଥିବ, ଯେଉଁଟା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ କହିଛି। ତ ଆପଣମାନେ ନିଶ୍ଚିତ ଭାବରେ ତାକୁ ଦେଖନ୍ତୁ, ଦେଖିକିରି ଆପଣମାନେ ଦେଖନ୍ତୁ ଯେ କେମିତି କ'ଣ ଆପଣଙ୍କ ଫ୍ୟାସିଲିଟି ଆପଣଙ୍କୁ ଭଲ ଲାଗୁଛି କି ନାହିଁ। ଜିନିଷ ଦେଖନ୍ତୁ, ବହୁତ ମୋ ହିସାବରେ ବହୁତ ଜିନିଷ ଭଲ ଅଛି, କମ୍ ବଜେଟ୍ରେ ବହୁତ ବଢ଼ିଆ ଜିନିଷ ଅଛି। ତ ସାଙ୍ଗମାନେ, ମୁଁ ଆଉ ଗ୍ରୀନାର ଯେଉଁ ଏଇଟା ଯେ ମାଇକ୍, ୟା ବିଷୟରେ ତ ଆପଣଙ୍କୁ କହିଲି। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।